ତ୍ରିଭଙ୍ଗୀ ଛନ୍ଦରେ ଭଗବାନ ଉଭା ହେଇଛନ୍ତି। ତ୍ରିଭଙ୍ଗୀ ଛନ୍ଦ କଣ? ଇଏ କଣ କମ୍ ବଡ଼ କଥା ସବୁ କି? ତ୍ରିଭଙ୍ଗୀ ଛନ୍ଦ କଣ? ସିଏ ତ୍ରିଭଙ୍ଗୀ ଛନ୍ଦ ହଉଛି କର୍ମ, ଜ୍ଞାନ, ଭକ୍ତି। ଇଏ ଗୋଟିଏ ଛନ୍ଦର ସ୍ୱରୂପ। ଉତ୍ପତ୍ତି ମୁଁ କରେ, ସ୍ଥିତି ମୁଁ କରିଛି, ପ୍ରଳୟ ମୁଁ କରେ। ଉତ୍ପତ୍ତି, ସ୍ଥିତି, ପ୍ରଳୟର ତ୍ରିଭଙ୍ଗୀ ଛନ୍ଦ। ଆଉ କଣ? ତ୍ରିବୀଜ, ହ୍ଲିଂ ବୀଜ, କ୍ଲିଂ ବୀଜ, ସ୍ଲିଂ ବୀଜ। ପ୍ରତ୍ୟେକ ଦିନ ହ୍ଲିଂ, କ୍ଲିଂ, ସ୍ଲିଂ ଏ ତିନୋଟି ବୀଜ ମନ୍ତ୍ରକୁ ସ୍ମରଣ କଲେ ମନ କାୟ ପବିତ୍ର। ଗାଧେଇ ପାରିଲନି, ଇଏ ତ୍ରିବୀଜକୁ ସ୍ମରଣ କର। ଯେଉଁମାନେ ଆସନରେ ବସି ପୂଜା କରୁଛନ୍ତି, ଆମେ ତ ବ୍ରାହ୍ମଣ ନୁହେଁ, ଆମେ ଆସନ ମନ୍ତ୍ର ମେରୁ ପୃଷ୍ଠ ଋଷି ଶୀତଳୀ ଛନ୍ଦ କୁର୍ମ ଦେବତା ଇଏ ତ କଥା କହିପାରିବାନି। ଆମର ତିନୋଟି ବୀଜ ମନ୍ତ୍ର କହିବା, ଓମ୍ ହ୍ଲିଂ, ଓମ୍ କ୍ଲିଂ, ଓମ୍ କ୍ଲିଂ। ସରିଗଲା ଆସନ ଶୁଦ୍ଧି, ଅଙ୍ଗ ଶୁଦ୍ଧି, ଭୂତ ଶୁଦ୍ଧି ସବୁ ସରିଗଲା। ଇଏ ହଉଛି ତ୍ରିଭଙ୍ଗୀ ଛନ୍ଦ। ମୟୂର ପୁଚ୍ଛଟିଏ ମୁଣ୍ଡରେ ଖୋଜିଛନ୍ତି କାହିଁ? କାଉ, କୋଇଲି, ପାରା, ଏତେ ଲୋକ ପକ୍ଷୀ ଥିଲେ, ସିଏ ପକ୍ଷୀର ଇଏଟାକୁ କାହିଁକି ସେ ବାନ୍ଧିଛନ୍ତି? ସେଇ ଯୋଉ ମୟୂର ପୁଚ୍ଛର ଯୋଉ ରୂପ, ସେଇ ରୂପଟି ହଉଛି ଜ୍ୟୋତିରାନନ୍ଦ ପରମ ପୁରୁଷଙ୍କର ରୂପ। କଦମ୍ବ ମୂଳରେ ଠିଆ ହେଇଥିଲେ। କାହିଁ କଦମ୍ବ ମୂଳରେ? ଆମ୍ବ ଗଛ ମୂଳରେ ଠିଆ ହେଲେ। କଦମ୍ବ ଗଛର ଯୋଉ ଫୁଲଟି ଆପଣ ଦେଖିବେ, ଠିକ ଗୋଲାକାର, ତାଠୁ ଝରି ପଡୁଛି ଝରଝର ହେଇକିରି ଜ୍ୟୋତି, ଅଖଣ୍ଡ ମଣ୍ଡଳାକାର। ତେଣୁ କୃଷ୍ଣଙ୍କର ଏଇ ଯୋଉ କଥା ସବୁ ରହିଛି, ସିଏ ମଧ୍ୟ ସ୍ୱତନ୍ତ୍ର। ତାକୁ ଭାବିଲେ ବଡ଼, ନ ଭାବିଲେ କିଛି ନାହିଁ। ହଁ, ଗୋଟେ ଏମିତି ପିନ୍ଧିଛନ୍ତି, ଏମିତି ଠିଆ ହେଇଛନ୍ତି, ଏମିତି ବସିଛନ୍ତି, ନା ନା ନା, ଏସବୁ ସବୁ କଥାର ଗୋଟେ କଥା ଅଛି ନା। ଆଉ ମଧୁ କଣ କହିଲେ? ମେଲି ନେତ୍ରେ ଦେଖେ ସର୍ବବ୍ୟାପୀ ହେ ଠାକୁର, ଲଏ ଜ୍ୟୋତି ରୂପେ ଖେଳ
ମଧୁର ମଧୁର ନୀଳ ସୁନ୍ଦର, ନୀଳ ସୁନ୍ଦର। ମେଲି ନେତ୍ରେ ଦେଖେ ସର୍ବବ୍ୟାପୀ ଠାକୁର, ଲଏ ଜ୍ୟୋତି ରୂପେ ଖେଳ ମଧୁର ମଧୁର ନୀଳ ସୁନ୍ଦର।
ହେ ନୀଳ ସୁନ୍ଦର ଜଗନ୍ନାଥ, ତୁମେ ସର୍ବବ୍ୟାପୀ, ସର୍ବବ୍ୟାପକ, ତୁମେ ପୂର୍ଣ୍ଣ ବ୍ରହ୍ମ। ଆମେ ଟିକେ ସେ ଜ୍ୟୋତିରାନନ୍ଦ ପୁରୁଷଙ୍କୁ ଲୟ ରଖିଲେ, ଲକ୍ଷ୍ୟ ରଖିଲେ ଆମେ ଜାଣିପାରିବୁ ପ୍ରକୃତରେ ସେ କିଏ। ଆହା, କି ସୁନ୍ଦର କଥା! ଜଗନ୍ନାଥଙ୍କର ଏ ସୁନ୍ଦର ବର୍ଣ୍ଣନା। ହଉ ସଜ୍ଜନ, ଇଏ ଗଲେ ଆମର ତିନି ମହାପୁରୁଷଙ୍କର କଥା। ଆମର ଯୋଉ ମୂଳ କଥାଟି ହଉଛି ବାୟାଙ୍କର ବାଣୀ। କାଲି ତ କହିଥିଲି ମ୍ୟାନ୍ ପର୍ପଜସ୍, ଗଡ୍ ଡିସ୍ପୋଜସ୍ ଏବଂ ଏଇସବୁ କଥା କାଲି କହିଥିଲି। ଆଚ୍ଛା, ଭକ୍ତ କହୁଛନ୍ତି, ଆଚ୍ଛା, ଆମ ଦ୍ୱାରା ଯଦି କିଛି ନ ହେଇପାରିବ, ଆପଣଙ୍କ ଦ୍ୱାରା ହେଇପାରିବ? ବାୟା କହିଲେ, ଇଏ ଜଡ଼ଟା ଦ୍ୱାରା କ'ଣ ହେଇପାରିବ? ସେମାନେ।
ନିଜକୁ ସେ ଜଡ଼ ବୋଲି ବି କହିଲେଣି। ଏଡ଼େ ବଡ଼ ମହାପୁରୁଷ, ଏଡ଼େ ବଡ଼ ମହାପୁରୁଷ କେଡ଼େ ସୁନ୍ଦର ଭାବରେ କହିଦଉଛନ୍ତି, ମୁଁ ଗୋଟେ ଜଡ଼, ମୁଁ କଣ କରିପାରିବି? ଗଲା। ସେ କହିଲେ, ଏକରେ ଭକ୍ତି, ଭକ୍ତି କର, ଆଖି ବୁଜି ତାଙ୍କୁ ଧ୍ୟାନ କର, ଏକାଗ୍ରତାର ସହିତ ପୂଜା କର, ନାମ କୀର୍ତ୍ତନ କର, ଯେଉଁ କର୍ମ କରୁଛ ଆରମ୍ଭରେ ତାଙ୍କୁ ସ୍ମରଣ କର, କର୍ମର ଶେଷରେ କର୍ମ ଓ କର୍ମ ଫଳକୁ ସମର୍ପଣ କର, କାହାରିକି ଅବମାନନା କରନା, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ଏହା ଭାବ ଏବଂ ସମସ୍ତଙ୍କୁ ଶ୍ରଦ୍ଧା ଭକ୍ତି ଅର୍ପଣ କର। ଇଏ ହେଲା ଏକରେ ଭକ୍ତ, ଏକରେ ଭକ୍ତି। ତାପରେ କହିଲେ ଭକ୍ତ। ଭକ୍ତ କହିଲେ ଯିଏ ସେବକ, ସବୁ କରୁଛି କିନ୍ତୁ ସିଏ ଭାବୁଛି ମୁଁ ଭଗବାନଙ୍କର ସେବା କରୁଛି। ମାଟିଏ ତା ପୁଅ ଝିଅଙ୍କୁ ମଳମୂତ୍ର ସଫା କରି ଜାମା ପେଣ୍ଟ ପିନ୍ଧେଇ ଦଉଛି, ତାକୁ ଖାଇବାକୁ ଦଉଛି, କାନ୍ଦିଲେ କାଖେଇ ପକଉଛି, ସିଏ ଭାବୁଛି ମୁଁ ଭଗବାନଙ୍କର ସେବା କରୁଛି। ଶାଶୁ ଶ୍ୱଶୁରଙ୍କୁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଶାଶୁ ଶ୍ୱଶୁରଙ୍କୁ ଜଣେ ସେବା କରୁଛି, ସିଏ ଯେତେବେଳେ ଭାବି ନବ ମୁଁ ଏଇ ଶାଶୁ ଶ୍ୱଶୁରଙ୍କ ମାଧ୍ୟମରେ ମୁଁ ଭଗବାନଙ୍କର ସେବା କରୁଛି, ତାହେଲେ ସେ ଆଉ ଘୃଣା କରିବ ନାହିଁ। ତେଣୁ ସେଇ ଭାବନାଟା ଆମର ଆସୁନି। ଏ ଶାଶୁଟା କଳୁଗୁଟା ହେଇଟାକୁ କିଏ ତା ସାଙ୍ଗରେ ମୋର ତା ସେବା ମୁଁ କାହିଁ କରିବାକୁ ଯିବି? ସିଏ ଶ୍ୱଶୁର ମତେ ଯୌତୁକ ଦେଲାନି, ମୁଁ କାହିଁ ତାକୁ ସେବା କରିବାକୁ ଯିବି? ଏମିତି ଯୋଉ ଭାବନା ଆମ ଭିତରେ ଆଉଛି, ଆମେ ଆତ୍ମାର ସନ୍ଧାନ ନ କରି, ଗୁଣର ସନ୍ଧାନ ନ କରି କେବଳ ରୂପ ଆଉ ଦୋଷକୁ ଆମେ ସନ୍ଧାନ କରୁଛୁ। ହେ ପୁଅ ଝିଅମାନେ, ତୁମେ ସେବା କରି ଶିଖ। ସେବା ଠାରୁ ବଳି ବଡ଼ ଜିନିଷ କିଛି ନାହିଁ। ଇଏ ହେଲା ଭକ୍ତ। ତାପରେ ଆସିଲେ ଭଗବନ୍ତ। ଭଗବନ୍ତ ମାନେ ଭଗବାନ। ଜଣେ ଏ ସୃଷ୍ଟିରେ କିଏ ଅଛି, ସିଏ ସବୁ କରୁଛନ୍ତି, ନିଜେ ଅବତାର ନେଇ ଗୁରୁ ରୂପରେ, କେତେବେଳେ ଅବତାର ରୂପରେ, କେତେବେଳେ ମହାପୁରୁଷ ରୂପରେ, କେତେବେଳେ ଅଂଶାବତାର ଭାବରେ ଆସି ନିଜେ କରୁଛନ୍ତି, ଅନ୍ୟକୁ ଶିଖଉଛନ୍ତି। ମୁଁ ଏଇଆ କଲି, ତମେ ଏଣିକି ଏଇଆ କରିବ। ଆମେ ଏତେ ଅବୁଝା, ରାମଙ୍କୁ ଭଜୁଛୁ କିନ୍ତୁ ତାଙ୍କ ଆଦର୍ଶକୁ ଭଜୁନା। ଆମେ କୃଷ୍ଣ କୃଷ୍ଣ ହଉଛୁ, କୃଷ୍ଣଙ୍କର ଯୋଉ ଆଦେଶ ବା ତାଙ୍କର ଆଦର୍ଶ, ତାକୁ ଆମେ ଗୁରୁତ୍ୱ ଦଉନୁ। ଆଉ ଯଦି ଗୁରୁତ୍ୱ ନଦେଲୁ ହବ କେମିତି? ତୁମେ ସେମିତି କୃଷ୍ଣ ପୂଜା କରୁତା। ଜଣେ ଲୋକ କୃଷ୍ଣଙ୍କୁ ପୂଜା କରୁଛି, ତା ସ୍ତ୍ରୀଟି କୃଷ୍ଣଙ୍କୁ ପୂଜା କରୁଛି, କୃଷ୍ଣଙ୍କୁ ଖାଇବାକୁ ନଦେଲେ, ଭୋଗ ନ କଲେ ସେ କାହାକୁ ଖାଇବାକୁ ଦିଏ ନା। ତା ସ୍ୱାମୀ ଯଦି କହେ, ଆରେ ମୁଁ ଯଜମାନ ଘରକୁ ଯିବି, ଟିକେ ମତେ ଦିଏ ଦିଟା କଣ ଖାଇବାକୁ, ମୁଁ ଯିବି, ମୁଁ କୃଷ୍ଣଙ୍କ ପୂଜା ସାରେ ତାପରେ ତମକୁ ଖାଇବାକୁ ଦେବି। ଦିନେ ସ୍ୱାମୀ ତାର କହିଲା, ଏମିତି ଏ କୃଷ୍ଣକୁ ପୂଜା କରୁଛି, ମତେ ଖାଇବାକୁ, ଏ କୃଷ୍ଣ ମୋ ଭିତରେ ଅଛି, ମୁଁ ତାର କୃଷ୍ଣ, ମତେ ତ ଖାଇବାକୁ ଦଉନି। ଦିନେ କୃଷ୍ଣଙ୍କୁ ସେ ଆବାହନ କଲା।
ସେତେବେଳେ ବ୍ରାହ୍ମଣ ମାନଙ୍କର ସେ ଶକ୍ତି ଥିଲା, ଏବେ ବି ଥାଇପାରେ, ଅଛି ବି ମଧ୍ୟ। ଆବାହନ ସଂସ୍ଥାପନ ସନ୍ନିଧାନ ଶତୀକରଣ ଅବଗୁଣ୍ଠନ ହେନ ମୁଦ୍ରା ମହାମୁଦ୍ରା ଏମିତି କହି, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତି ଗୋପେଶ ଗୋପୀ ରାଧାକାନ୍ତ ନମସ୍ତୁତି, ଏମିତି ବନ୍ଦନା କରି କହିଲା, ପ୍ରଭୁ, ଟିକେ ମୋ ସ୍ତ୍ରୀ ପାଖକୁ ଆସିଲ, ମୋ ସ୍ତ୍ରୀ କେମିତି ପୂଜା କରୁଛି ଆପଣଙ୍କୁ ଟିକେ ଦେଖିବା। କୃଷ୍ଣ କମଳ ନୟନ ନୀଳ ଜିମୃତ ବରଣ, ଭାଲେ ଗୋରଚନା ଶୋଏ ନନ୍ଦକାର ଅଧରେ ମୁରଲି ବାରଣ। କୃଷ୍ଣ କମଳ ନୀଳ ଜିମୃତ ବରଣ, ଭାଲେ ଗୋରଚନା ଶୋଏ ଅଧରେ ମୁରଲି ବାରଣ। ଶିରେ ଶିଖି ଚୂଳ ମାଳତୀ ବକୁଳ ସତୀ ମୋତି ହରା ହେ ନନ୍ଦ ତୁମେ ପାଣ୍ଡବଙ୍କ ଲାଗି କୁରୁ ସଭା ତଳେ, ପାଣ୍ଡବଙ୍କ ଲାଗି କୁରୁ ସଭା କଲ ପାଞ୍ଚ ପଣା କୃଷ୍ଣ ନୀଳ କୃଷ୍ଣ କମଳ ନୀଳ। କୃଷ୍ଣ ଆଇଲେ ଆଉ ହସି ହସିକିରି ବଂଶୀ ବିଭୂଷିତ କରାର୍ଣ୍ଣବ ନୀରଦାଭ୍ୟାସ, ବଂଶୀଟିଏ ଧରି କୃଷ୍ଣ କେଡ଼େ ସୁନ୍ଦର ହସି ହସି ଆଇଲେ। ଆଉ ବ୍ରାହ୍ମଣ କହିଲା ବ୍ରାହ୍ମଣୀ କି, ଆରେ ଏଇ କୃଷ୍ଣକୁ ତୁ ପୂଜା କରୁଛୁ ଫଟୋରେ? ବ୍ରାହ୍ମଣୀ ଅନେଇଲା, କହିଲା, ଆରେ ଆରେ, ଇଏ ଗୋଟିଏ କିଏ? ଏ ଫଟୋରେ ଯୋଉ ରୂପ ପୂଜା କରୁଥିଲା, ତାଙ୍କୁ ବି ସେଇ ରୂପ ଦେଖେଇଲା। ଦେଖିଲେ, କହିଲେ, ମୋ ସ୍ୱାମୀ ମୋ ଚରିତ୍ରକୁ ବୋଧେ ସଂହାର କଲେଣି, ଆଉ ଚରିତ୍ରକୁ ସନ୍ଦେହ କଲେଣି। ଆଉ ତୋ ସ୍ୱାମୀ ଯଦି ମତେ ଛାଡ଼ିଦେବ, ମୁଁ ଯିବି କୁଆଡ଼େ? ମୋ ବାପା ମା ତ ମରିଗଲେଣି, ଭାଇ ଭାଉଜ କଣ ମତେ ପଚାରିବେ? ଧଇଲା ଗୋଟେ ଛାଞ୍ଚୁଣି ମୁଠା ଆଉ କହିଲା, ହଇରେ ଧରମ ଛଡ଼ା, ତୁ କାହିଁ ମୋ ଘର ଭିତରକୁ ଆଉଛୁ ରେ? ସିଏ ପହଁରାକୁ ଧରିକି ଛାଞ୍ଚୁଣିକି ଗୋଡେଇଲା ତାକୁ। କୃଷ୍ଣ ଅନ୍ତର୍ଧ୍ୟାନ। ବ୍ରାହ୍ମଣ କହିଲା, ବ୍ରାହ୍ମଣୀ, ଯାହାଙ୍କୁ ପୂଜୁଥିଲୁ, ଯାହାଙ୍କ ପାଇଁ ମତେ ଗଣ୍ଡେ ଖାଇବାକୁ ଦଉନଥିଲୁ, ମୁଁ ଯାଇ ଯଜମାନ ଘରେ ଚୁଡ଼ା ଦିଟା ଗୁଡ଼ ଟିକେ ଖାଇକିରି ଯଜମାନି କାର୍ଯ୍ୟ କରୁଥିଲି। ଯେତେବେଳେ ସେ ପ୍ରକୃତରେ ଆସିଲେ, ତୁ ତାଙ୍କୁ ଛାଞ୍ଚୁଣି ମୁଠା ଧରି ଗୋଡ଼େଇଲୁ। ନା, ମୁଁ ଅଲକ୍ଷଣୀ, ମୁଁ କଣ ଏତେ ଏତେ କଥା ଜାଣିଛି? ତୁମେ କୃଷ୍ଣକୁ ଡାକି ସାରିଲଣି, କୃଷ୍ଣ ଆସିଲେଣି, ମୁଁ କଣ ଜାଣିଛି? ମୁଁ ଭାବିଲି ଗୋଟେ ରସିକ ଟୋକା କିଏ ମୋ ଘରକୁ ଆଉଛି ନା ଆଉ। ତେଣୁ ଯାହାକୁ ପୂଜିବା, ତାକୁ ଭଲ କରି ବୁଝିବା। ଭାବପ୍ରବଣ ଆଜିର ଯେମିତି କିଛି ଲୋକ, ଲୋକଙ୍କର ଦୋଷ କିଛି ନାହିଁ, ଭାବପ୍ରବଣ ହଉଛି ତାଙ୍କର ଦୋଷ। ଏଇ ଅମୁକ ଜାଗାରେ ସେ ଅମୁକ ଜନ୍ମ ହେଇଛନ୍ତି, ଓ ସିଏ ହଉଛନ୍ତି ସାକ୍ଷାତ କଳ୍କୀ ଭଗବାନ। କିଛି ଏ କଳ୍କୀଙ୍କ କାମ କଣ? କଳ୍କୀ କଣ ଆଜିକିରି ପୂଜା ପାଇବାକୁ କଳ୍କୀ ଆସିବେ ବା ମ୍ଲେଚ୍ଛ ସଂହାର କରିବାକୁ ଆସିବେ? ଦୌଡ଼ିଲେ ତ ଲୋକ ତା ପଛକୁ, ତା ପଛକୁ, ତା ପଛକୁ, ତା ପଛକୁ, ହଜାର ହଜାର ଲୋକ। ଖାଲି ଫୁଲ ଗଛ, କେବଳ ଫୁଲ ତୋଳୁ ତୋଳୁ ଫୁଲ ଗଛକୁ ଜୀବନ ଗଲା। ଏଇଭଳି ଭାବପ୍ରବଣତାକୁ ତ୍ୟାଗ କରି ବୁଝ, ବିଚାର କର ଏବଂ ସେ କାମରେ ଅଗ୍ରସର ହୁଅ। ଇଏ ଗଲା ଭଗବାନଙ୍କ କଥା। ତାପରେ ଆଉ ଗୋଟେ ଅସଲ କଥା ହେଲା, ବାୟା କହୁଛନ୍ତି, ମୁଁ କିଛି କହୁନି, ମୁଁ ତାଙ୍କ କଥାକୁ ଅଳଙ୍କୃତ କରୁଛି। ସେ କଣ କହିଲେ? ଗୁରୁ ଇଏ ସବୁ ଜିନିଷକୁ ବତେଇବେ ଗୁରୁ। ଗୁରୁ ଯଦି ଠିକ ଗୁରୁଙ୍କ ପାଖରେ ତମେ ନ ପହଞ୍ଚିଲ, ତମ ବାଟ ବଣା ହେଇଯିବ।
କଣ୍ଟକିତ ବାଟରେ ଚାଲି ଚାଲି ରୁଧିର ପ୍ରବାହିତ ହବ, ଶେଷରେ ଘରେ ବସିବ। ଜୀବନରେ ଯଦି ପାନ୍ତି ତୁମକୁ କୁଣ୍ଡାଇ
ମୋର ହାତେ, ଜୀବନରେ ଯଦି ପାନ୍ତି ତୁମକୁ କୁଣ୍ଡାଇ ଧରନ୍ତି ମୋର ହାତେ।
ହେ ଗୁରୁ, ମୁଁ ଯଦି ତୁମକୁ ଜୀବନରେ ଆଜି ମୋ ପାଖରେ ତମେ ନାହଁ, ଯଦି ମୁଁ ତୁମକୁ ଆଜି ପାଆନ୍ତି, ତମକୁ କୁଣ୍ଢେଇକିରି ଧରନ୍ତି, ଆଉ ଛାଡ଼ନ୍ତି ନାହିଁ। ଆସ ମୋ ହୃଦୟ।